Students and viewer, welcome to our HB classes. ତାହେଲେ ଆମେ ଓଡ଼ିଆ ବ୍ୟାକରଣର ସମାସ ବିଷୟରେ ପଢ଼ୁଥିଲା ନାଇଁ? ଏବଂ ସମାସ କ'ଣ? ସମାସ ହେଉଛି ଯେ ଆମର ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଲା ସମାସ, ବା ସଂକ୍ଷିପ୍ତ କରି ଲେଖିବାକୁ ଆମେ ସମାସ କହୁଛୁ, ଏକ ପଦରେ ପ୍ରକାଶ ନାଇଁ। ତାହେଲେ ସମାସ କେତେ ପ୍ରକାର? ମୁଖ୍ୟତଃ ସମାସ 6 ପ୍ରକାର। କ'ଣ କ'ଣ? ତତ୍ସମ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ ନାଇଁ। ତାହେଲେ ଆମେ ସମାସର କ'ଣ ତତ୍ପୁରୁଷ ସମାସଟା ଆମର ସରିଯାଇଛି, ଅଲରେଡ଼ି କମ୍ପ୍ଲିଟ୍ ରହିଯାଇଛି। ତାହେଲେ ଏବେ ପଢ଼ିବା ଚାଲ ଆମେ କ'ଣ କର୍ମଧାରୟ ସମାସ। ତାହେଲେ କର୍ମଧାରୟ ସମାସ ପଢ଼ିବା ନାହିଁ। ତାହେଲେ କର୍ମଧାରୟ ସମାସ କ'ଣ ପିଲାମାନେ? ମୁଁ ତୁମକୁ ତତ୍ପୁରୁଷ ସମାସ ବିଷୟରେ ପଢ଼େଇବା ଆଗରୁ ଆମେ ବିଭକ୍ତିର ତା ଚିହ୍ନ ବିଷୟରେ ଜାଣିଲୁ ନାଇଁ? ଏବଂ ଏବେ ଆମେ କର୍ମଧାରୟ ସମାସ ପଢ଼ିବା ଆଗରୁ ବିଶେଷ୍ୟ ଏବଂ ବିଶେଷଣକୁ ଟିକେ ମନେ ପକାଇବା। ତାହେଲେ ବିଶେଷଣ କ'ଣ ଏବଂ ବିଶେଷ୍ୟ କ'ଣ? କ'ଣ କହିଲି ମୁଁ? ବିଶେଷ୍ୟ ଏବଂ ବିଶେଷଣ। ତାହେଲେ ବିଶେଷ୍ୟ କ'ଣ ପିଲାମାନେ? ବିଶେଷ୍ୟ ଓ ବିଶେଷଣ ବିଷୟରେ ଚାଲ ଟିକେ ଆଗେ ମନେ ପକାଇବା ହେଲା। ବିଶେଷ୍ୟ କ'ଣ? ଯେ କୌଣସି ଆମର ବସ୍ତୁ କିମ୍ବା ପଦାର୍ଥର ତାର ନାମକୁ ସୂଚିତ କରୁଥିଲେ ତାହାକୁ ଆମେ ବିଶେଷ୍ୟ କହୁ। ଠିକ୍ ସେ ପ୍ରକାର ତାର ଗୁଣ କିମ୍ବା ଅବସ୍ଥାକେ ଆମର ଯଦି ସୂଚିତ କରୁଥିଲା ବେଲେ ତାହାକୁ କ'ଣ କହିବା? ତାହାକୁ ଆମେ ବିଶେଷଣ ବୋଲି କହିଥାଉ ନାଇଁ। ତ ଆମର କର୍ମଧାରୟରେ ବିଶେଷ କରି ବିଶେଷ୍ୟ ଏବଂ ବିଶେଷଣର ତାର ପ୍ରୟୋଗଟା ରହିଅଛି। ତାହେଲେ ଦେଖିବା ନାଇଁ ଆଉ କ'ଣ ଅଛି ଯେ ଏଇ କର୍ମଧାରୟ ସମାସର ଗଠନ ପ୍ରଣାଳୀ ବିବିଧ ରହିଅଛି, ଯାହାକି ବିଗ୍ରହ ବାକ୍ୟ ଓ ସମାସର ତାର ଗଠନ ଶୈଳୀକୁ ଆମେ ଏବେ ଲକ୍ଷ୍ୟ କରିବା ହେଲା। ତାହେଲେ ଦେଖିବା ଏଠି ଗୋଟେ ଦେଖ, ମୁଁ ଉଦାହରଣ ଗୋଟେ ନେଲି, ନୀଳ କଇଁ। ନୀଳ କଇଁ। ଏଠାରେ ଦେଖ ନୀଳ କ'ଣ ଗୋଟେ ଗୁଣକୁ ବୁଝାଉଛି ଏବଂ କଇଁଟା କ'ଣ? କଇଁଟି ଗୋଟେ ବସ୍ତୁ ବା ତାର ଗୋଟେ ନାମକୁ ବୁଝାଉଛି। ତାହେଲେ ଆମେ କ'ଣ ଜାଣିଲେ ଯେ ବିଶେଷ୍ୟ ହେଉଛି ବସ୍ତୁର ନାମକୁ ବୁଝାଉଥିବ ଏବଂ ବିଶେଷଣ ହେଉଛି ତାର ଗୁଣକୁ ବୁଝାଉଥିବ। ତାହେଲେ ଏଇଟା କ'ଣ? ନୀଳ ଗୁଣ ଅଟେ, ଆଉ ଏଇ କଇଁଟା ବିଶେଷ୍ୟ ଅଟେ ନାଇଁ। ଠିକ୍ ସେଇ ପ୍ରକାର ହେଇପାରିବ କ'ଣ? ଡେଙ୍ଗା ଗଛ। ଡେଙ୍ଗା ଗଛ ଆଉ ଗୋଟେ ଲେଖିବା ଆମେ, ଉଦାହରଣଟେ ନେବା, ଡେଙ୍ଗା ଗଛ। ଏଠି ମଧ୍ୟ କ'ଣ ଅଛି? ବିଶେଷ୍ୟ ଏବଂ ବିଶେଷଣ ରହିଅଛି କି ନାହିଁ? ବିଶେଷ୍ୟ ଏବଂ ବିଶେଷଣ ରହିଅଛି। ଠିକ, ଆଉ ଗୋଟେ ଉଦାହରଣ ନେବା, ଯେ ରୁଦ୍ର ସେ ସୁନ୍ଦର। ଯେ ରୁଦ୍ର ସେ ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ଯେ ଚତୁର ସେ ଚାଳାକ। ଏଠାରେ ଦେଖ, ଯେ ରୁଦ୍ର ସେ ସୁନ୍ଦର, କ'ଣ ହବ? ସମସ୍ତ ପଦ ରୁଦ୍ର ସୁନ୍ଦର ନାଇଁ। ଠିକ ସେ ପ୍ରକାର ଯେ ଚତୁର ସେ ଚାଳାକ, କ'ଣ ହବ ତାର? ଆମର ଯେମିତି ହେଲେ ସମସ୍ତ ପଦ ଚତୁର ଚାଳାକ। ଯେ ମୂର୍ଖ ସେ ପଣ୍ଡିତ, କ'ଣ ହବ ସେଇ ସ୍ଥାନରେ? ଆମ ସମସ୍ତ ପଦ ମୂର୍ଖ ପଣ୍ଡିତ ନାଇଁ। ଏବଂ ଆଉ ଗୋଟେ ଉଦାହରଣ ଦେଖିବା, ଶ୍ରେଷ୍ଠ ଅଟେ ନର। କ'ଣ? ଶ୍ରେଷ୍ଠ ଅଟେ ନର, ତ କ'ଣ ହବ? ନର ଶ୍ରେଷ୍ଠ। ତାର ସମସ୍ତ କ'ଣ ହବ? ଶ୍ରେଷ୍ଠ ଅଟେ ନର, ତାର ସମସ୍ତ ପଦ କ'ଣ ହବ? ନର ଶ୍ରେଷ୍ଠ ହେଲା। ତ ଏଇ ଯୋଉ ଆମେ ଉଦାହରଣ ଗୁଡାକ ଲେଖିଲୁ, ଏଇଠିରେ ତୁମେ କ'ଣ ଲକ୍ଷ୍ୟ କରୁଛ ପିଲାମାନେ? ଏଇଠି ଦେଖ, ରୁଦ୍ର ସୁନ୍ଦର, ନର ଶ୍ରେଷ୍ଠ ନାଇଁ? ତାହେଲେ ଏଇଠି କ'ଣ ପିଲାମାନେ ଲକ୍ଷ୍ୟ କରୁଛ? ତୁମେ ସବୁ ସ୍ଥାନରେ ବିଶେଷ୍ୟ ଆଉ ବିଶେଷଣକୁ ଲକ୍ଷ୍ୟ କରୁଛ କି ନାଇଁ ରେ? ଏଇଠି ହେଲା କ'ଣ? ନର ହେଲା ବିଶେଷ୍ୟ, ବିଶେଷ୍ୟ କି ନାଇଁ ରେ? ଆଉ ଶ୍ରେଷ୍ଠ କ'ଣ? ଶ୍ରେଷ୍ଠ ବିଶେଷଣ, ବିଶେଷଣ। ବୁଝିହେଲା? ଆମେ ଜାଣିଲୁ ଯେ ବିଶେଷ୍ୟ ଏବଂ ବିଶେଷଣ ରହିଅଛି। ଆଉ କେତେକ ସ୍ଥାନରେ କ'ଣ ଅଛି ରେ ପିଲାମାନେ? ଯେ ରାଜା ସେ ଋଷି। କ'ଣ ହବ ପିଲାମାନେ ସମସ୍ତ ପଦ? ଏଇଟା ବିଗ୍ରହ ବାକ୍ୟ ନାଇଁ କି ରେ? ସମସ୍ତ ପଦ କ'ଣ ହବ? ରାଜର୍ଷି। ଠିକ ସେ ପ୍ରକାର ଯେ ଦେବ ସେ ଋଷି, ଦେବର୍ଷି ନାଇଁ? ଠିକ ସେ ପ୍ରକାର ଏଇଠି କ'ଣ ଅଛି ପିଲାମାନେ? ଏଇଠି ଅଛି ରାଜା ଆଉ ଋଷି। ତ ଏଇଠାରେ କ'ଣ ଅଛି ରେ ପିଲାମାନେ? ବିଶେଷ୍ୟ ଏବଂ ବିଶେଷଣ ରହିଅଛି କି ରେ? ନାଇଁ। ଏଇଠି କ'ଣ ଅଛି? ରାଜା ଗୋଟିଏ ବିଶେଷ୍ୟ ପଦ ଥିବା ବେଳେ ଋଷି ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ଏଇଠି ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ତେଣୁ ଆମେ ଶେଷରେ ଏଇ ଉପନୀତ ହେଲୁ ଯେ କ'ଣ ହେଲୁ ପିଲାମାନେ? ଯେ କର୍ମଧାରୟ ସମାସ ହେଲା ଯେ ଆମର ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ଏବଂ କ'ଣ ରହିଥାଏ ଯେ ଆମର ପରପଦର ପ୍ରାଧାନ୍ୟ ରହିଥାଏ, ତାକୁ ଆମେ କର୍ମଧାରୟ ସମାସ ବୋଲି କହିବା। କ'ଣ କହିବା? କର୍ମଧାରୟ ସମାସ। ବୁଝିହେଲା? କ୍ଲିୟର? ତାହେଲେ ଆମେ ତାର ସଂଜ୍ଞା ଟିକେ ଲେଖିବା ନାଇଁ? କାହାର? କର୍ମଧାରୟ। ଦେଖ ପିଲାମାନେ, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଗଠିତ ସମାସକୁ ଆମେ କ'ଣ? କର୍ମଧାରୟ ସମାସ କହିବା। ଏଇ ସମାସରେ ପୁଣି କ'ଣ ଥାଏ ଯେ ପରପଦର ପ୍ରାଧାନ୍ୟ ରହିଥାଏ। ଠିକ ଅଛି, ତାହେଲେ ଏଇଟା ଟିକେ ଲେଖିନିଅ ଖାତାରେ କିମ୍ବା ତମେ ସ୍କ୍ରିନସଟ୍ ନେଇଯାଇଥାଅ। ହେଲା, ଦେଖ ଟିକେ ପିଲାମାନେ, କର୍ମଧାରୟ ସମାସର ବିଭିନ୍ନ ରୂପ ରହିଅଛି। କ'ଣ କ'ଣ ରୂପ ରହିଅଛି? ରୂପକ କର୍ମଧାରୟ ସମାସ ନାଇଁ, ଉପମାନ କର୍ମଧାରୟ ସମାସ, ଉପମେୟ କର୍ମଧାରୟ ସମାସ, ଏପରି ତାର ବିଭିନ୍ନ ରୂପ ରହିଅଛି। ତାହେଲେ ଆମେ ଏବେ କ'ଣ ପଢ଼ିବା ଯେ ରୂପକ କର୍ମଧାରୟ ସମାସ। କ'ଣ? ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ ଆମେ ପଢ଼ିବା। ହେଲା ତ? ରୂପକ କର୍ମଧାରୟ ସମାସ କହିଲେ କ'ଣ ବୁଝିବା? ଯେଉଁଠିରେ କ'ଣ ଥିବ ରେ? ଉପମେୟ ଏବଂ ଉପମାନ ରହିଥିବ। କ'ଣ? ଉପମେୟ ଏବଂ ଉପମାନ। ଉପମେୟ ତାହେଲେ କ'ଣ? ଆଉ ଉପମାନ କ'ଣ? ଉପମେୟ ଉପମାନ କ'ଣ? ଉପମେୟ କ'ଣ? ଗୋଟେ ମନେ କରାଯାଉ ଗୋଟେ ପ୍ରକୃତ ବସ୍ତୁ, ଗୋଟେ ପ୍ରକୃତ ବସ୍ତୁକୁ କାହା ତୁଳନା କରାଯାଇଛି, ଯାହାକୁ ତୁଳନା କରାଯାଏ। ଏଇଟା କ'ଣ? ଯାହାକୁ ତୁଳନା କରାଯାଏ। ଯାହାକୁ ତୁଳନା କରାଯାଏ। ଆଉ କ'ଣ? ଉପମାନ, ଯାହା ସହିତ ତୁଳନା କରାଯାଏ। କରାଯାଏ ବା ଉପମେୟ ସହିତ କ'ଣ ହେଉଛି? ଉପମେୟ ସହିତ ତୁଳନା କରାଯାଏ, ତାହାକୁ ଆମେ ଉପମାନ ବୋଲି କହିବା। ଉଦାହରଣ ସ୍ୱରୂପ ନେବା ନା କିରେ? ତ କ'ଣ?
ବିଦ୍ୟା ରୂପକ ରତ୍ନ। ଗୋଟିଏ ଆମ ଉଦାହରଣ ନେବା, ବିଦ୍ୟା ରତ୍ନ। ଦେଖ, ଏଠି କ'ଣ ନେଲି ଯେ ବିଦ୍ୟା ଆଉ ରତ୍ନ। ତ କ'ଣ ହେଇଛି ପିଲାମାନେ? ଏଠାରେ ହେଉଛି ବିଦ୍ୟା, ବିଦ୍ୟା ଯାହାକୁ ତୁଳନା କରାଯାଏ। ତ ବିଦ୍ୟାକୁ ତୁଳନା କରାଯାଉଛି, କାହା ସହିତ ତୁଳନା କରାଯାଉଛି ରେ? ରତ୍ନ ସହିତ ତୁଳନା କରାଯାଉଛି, ନାଇଁ କି? ବିଦ୍ୟା ରତ୍ନ। ତେଣୁ କ'ଣ ଏ ଉପମାନ କ'ଣ? ଉପମେୟ ବା ଯାହା ସହିତ ତୁଳନା କରାଯାଏ। ତ କାହା ସହିତ ତୁଳନା କରାଯାଇଛି? ବିଦ୍ୟା ସହିତ ତୁଳନା କରାଯାଇଛି କି ନାହିଁ? ତେଣୁ ଯାହାକୁ ତୁଳନା କରାଯାଏ, କାହାକୁ ତୁଳନା କରାଯାଉଛି ରେ? ବିଦ୍ୟାକୁ ତୁଳନା କରାଯାଉଛି। ତେଣୁ ଏଇ ବିଦ୍ୟା ହେଲା କ'ଣ? ଏଇଠି ବିଦ୍ୟା ହେଲା ଉପମେୟ। କଣ ରେ? ଆଉ ରତ୍ନ କ'ଣ? ରତ୍ନ ହେଲା ଉପମାନ। କ୍ଲିୟର? ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା, କନ୍ୟା ରତ୍ନ। ଏଠାରେ କହିଲ କିଏ ଉପମେୟ, କିଏ ଉପମାନ? କହି ଦେଖ, ଏଠାରେ କିଏ ଉପମେୟ, କିଏ ଉପମାନ? କନ୍ୟା କ'ଣ ପିଲାମାନେ? ମୁଁ ପ୍ରଥମରୁ ତୁମକୁ କହୁଛି ଯେ ଗୋଟେ ପ୍ରକୃତ ବସ୍ତୁ ସହିତ ତୁଳନା ଯଦି ଆମର ଯାହାକୁ ତୁଳନା କରାଯାଏ, ଏଇଟା ଗୋଟେ ପ୍ରକୃତ ବସ୍ତୁ କି ନି? ତ ଏହାକୁ କ'ଣ କରାଯାଇଛି? ତୁଳନା କରାଯାଇଛି। କାହାକୁ? କାହା ସହିତ ତୁଳନା? ରତ୍ନ ସହିତ। ତ ଇ କ'ଣ ହେଉଛି? ଯାହାକୁ ତା ସହିତ ତୁଳନା କରିଛି, ସେଟା ହେଲା ଆମର ରତ୍ନ ହେଲା ଉପମାନ। ଉପମେୟ କ'ଣ? କ୍ଲିୟର? କନ୍ୟା ଏବଂ ରତ୍ନ। ତାହେଲେ ଏଇ ରୂପକ କର୍ମଧାରୟ ସମାସ କ'ଣ? ଏଇ ରୂପକ କର୍ମଧାରୟ ସମାସ ହେଲା ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାହାକୁ ଆମେ ରୂପକ କର୍ମଧାରୟ ସମାସ କହିଥାଉ। କ'ଣ ହେବାର ଅଛି? ଅଭେଦ କଳ୍ପିତ ହେବାର ଅଛି। ତାହେଲେ ଆମେ ଚାଲ ରୂପକ କର୍ମଧାରୟ ସମାସର ତାର ସଂଜ୍ଞା ଟିକେ ଲେଖିଦେବା। ତାହେଲେ କ'ଣ? ଉପମାନ ଉପମେୟ ମଧ୍ୟରେ କ'ଣ ଅଭେଦ କଳ୍ପିତ ହୋଇ ହେଲେ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ କୁହାଯାଏ। ବୁଝିହେଲା? ଉପମେୟ କ'ଣ, ଉପମାନ କ'ଣ ବୁଝିଲୁ ଆମେ। ତାହେଲେ ତାର ରୂପକ କର୍ମଧାରୟ ସମାସର ତାର ସଂଜ୍ଞା ମଧ୍ୟ ଆମେ ଜାଣିଲୁ। ତାହେଲେ ଏଇଟାକୁ ଟିକେ ଲେଖିନିଅରେ ପିଲାମାନେ। ଠିକ ଅଛି, ଲେଖିଲ କିମ୍ବା ସ୍କ୍ରିନସଟ୍ କଲ। ଆଉ ଗୋଟେ ଉଦାହରଣ ନେମା, ଉଦାହରଣ ନେଇକିରି ଆମେ ବୁଝିମା, ନାଇଁ? ତାହେଲେ କ'ଣ ଯେ ପୁତ୍ରମଣି ଗୋଟେ ଅଛି ପିଲାମାନେ, ଶବ୍ଦଟା ପୁତ୍ରମଣି। ଏଠି ଦେଖ, ଉପମେୟ କୋଉଟା, ଉପମାନ କୋଉଟା? ଏଟା ହେଲା ଉପମେୟ, ଉପମାନ। ବୁଝିହେଲା? ତ ପୁତ୍ର କ'ଣ? ପୁତ୍ରମଣି। ଆମର ଯେତେବେଳେ ଆମେ ଗୋଟେ ବିଗ୍ରହ ବାକ୍ୟ କର୍ମା, ପୁତ୍ରମଣିକୁ ବିଗ୍ରହ ବାକ୍ୟ କର୍ମା, ଏଇଟା କ'ଣ ସମସ୍ତ ପଦ ନାଇଁ? ବୁଝିଲା? ତ ବିଗ୍ରହ ବାକ୍ୟରେ ପରିଣତ କଲେ କିପରି ଭାବରେ ପିଲାମାନେ? ପୁତ୍ର ରୂପକ ମଣି। କ'ଣ ହେଲା? ପୁତ୍ରମଣି। ଠିକ ସେ ପ୍ରକାର କନ୍ୟା ରତ୍ନ ଅଛି ନା? କନ୍ୟା ରତ୍ନ ଅଛି, କ'ଣ ହବ ରେ? ତାକୁ ଆମେ ବିଗ୍ରହ ବାକ୍ୟ ଯଦି କହିବା କରିବା, ତାହେଲେ କ'ଣ ହବ? କନ୍ୟା ରୂପକ ରତ୍ନ। ତାହେଲେ ଆମେ ଜାଣିଲୁ କ'ଣ? ରୂପକ କର୍ମଧାରୟ ସମାସ। ଠିକ ଅଛି ପିଲାମାନେ, ଆଉ ଗୋଟେ ପଢ଼ିବା ଆମେ ସମାନ ଧର୍ମ ବା ସାଧାରଣ ଧର୍ମ। କୋଉଟା ସାଧାରଣ ଧର୍ମ? ଆମର ଯେଉଁ ଉପମେୟ ଏବଂ ଉପମାନ ମଧ୍ୟରେ କ'ଣ ଅଛି? ଗୋଟେ ସମାନ ଗୁଣ ରହିଅଛି। ଥିବା ସମାନ ଗୁଣକୁ ଆମେ ସାଧାରଣ ଧର୍ମ ବୋଲି କହିବା। କିପରି? ଏଠି ଲେଖିଲି ମୁଁ, ଦେଖ, ମୁଖଟି ଚନ୍ଦ୍ର ପରି ସୁନ୍ଦର। କ'ଣ? କାହା ପରିରେ? ଚନ୍ଦ୍ର ପରି ସୁନ୍ଦର ହେଲା। ତାହେଲେ ଏଇଠି ଦେଖ, ଏଇ ସୁନ୍ଦରଟା କ'ଣ ପିଲାମାନେ? ଏଇ ସୁନ୍ଦରଟା ହେଉଛି ସାଧାରଣ ଧର୍ମ। ଠିକ ସେ ପ୍ରକାର କାକ କୃଷ୍ଣ, କାକ ପରି କୃଷ୍ଣ। ଏଇଠି କ'ଣ ହେଲା ରେ? ଯୋଉ କୃଷ୍ଣ ହେଉଛି, ଏଇଟା କ'ଣ? ସାଧାରଣ ଧର୍ମ। ଏଇଟା ହେଲା ସାଧାରଣ ଧର୍ମ। ଏଇଠି କୋଉଟା ସୁନ୍ଦର ହେଲା? ସାଧାରଣ ଧର୍ମ। ବୁଝିହେଲା? ଏବେ ପଢ଼ିବା ଆମେ ଉପମାନ କର୍ମଧାରୟ ସମାସ। କ'ଣ ପଢ଼ମା? ଉପମାନ। ଉପମାନ କର୍ମଧାରୟ ସମାସ ଆମେ ପଢ଼ିବା। ଆମେ ପଢ଼ିଲୁ, କ'ଣ ପଢ଼ିଥିଲୁ ଆଗରୁ? ଯେ ଉପମେୟ ଆଉ ଉପମାନ ପଢ଼ିଥିଲୁ, ନାଇଁ? ତାହେଲେ ଏ ଉପମାନ କର୍ମଧାରୟ ସମାସ କ'ଣ ନାଇଁ କି? ଉପମାନ କର୍ମଧାରୟ ସମାସ ହେଲା ଉପମାନ ସହିତ ଯେଉଁ ଆମର ସାଧାରଣ ଧର୍ମ ବା ସାଧାରଣ ଧର୍ମବାଚକ ପଦକୁ ଆମର ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ ଆମେ ଏଇ ଉପମାନ କର୍ମଧାରୟ ସମାସ କହିବା। ତାହେଲେ କେମିତି ଦେଖ, ମୁଁ ଏବେ ଲେଖିଥିଲି ଟିକେ ଆଗରୁ କ'ଣ? କାକ ପରି କୃଷ୍ଣ, ଶ୍ୟାମ, ସରି, ଏଠି ଦେଖ ଦିଟା ଉଦାହରଣ ଦେଲି, କାକ ପରି କୃଷ୍ଣ, ଘନ ପରି ଶ୍ୟାମ। ତାହେଲେ ଆମେ ଯୋଉ ଏଇଟା କ'ଣ? ଏ ଦିଟା ହେଲା ସାଧାରଣ ଧର୍ମ, ନାଇଁ? ଏଇଟା କ'ଣ? ସାଧାରଣ ଧର୍ମ। ଏବଂ ଏଇଠିରେ ଉପମାନ କ'ଣ? ଆମେ ଉପମାନ କ'ଣ ବୋଲି ପଢ଼ିଥିଲୁ ଆଗରୁ, ଯେ ଉପମାନ ହେଉଛି ଯାହାକୁ ଆମେ ଗୋଟେ ପ୍ରକୃତି ବସ୍ତୁ ସହିତ ବା ଉପମେୟ ସହିତ ଆମେ ତୁଳନା କରୁଛୁ, ତାହା ଉପମାନ। ତ ଉପମାନ କ'ଣ ପିଲାମାନେ ଏଠି ରହିଅଛି? ତ ଉପମାନ ରହିଅଛି ଆମର କାକ, ନାଇଁ? କାହା ପରି? କାକ ପରି। କାହା ସହିତ ତୁଳନା କରୁଛୁ? କୃଷ୍ଣ ସହିତ ତୁଳନା କରୁଛୁ। ହେଲେ ଏଠି କୃଷ୍ଣ କ'ଣ? ଏଠି କୃଷ୍ଣ ହେଲା ସାଧାରଣ ଧର୍ମ। ଠିକ ସେଇ ପ୍ରକାର ଘନ କାହା ପରି? ଶ୍ୟାମ ପରି ଘନ। ତେଣୁ ଏଇଟା କ'ଣ ହେଲା? ଏଇ ଦିଟା ହେଇଗଲା ଆମର କ'ଣ? ଉପମାନ। ଏ ଦିଟା କ'ଣ ହେଇଗଲା? ଉପମାନ ହେଇଗଲା। ବୁଝିହେଲା? ତାହେଲେ ଏଇ ଉପମାନ କର୍ମଧାରୟ ସମାସ କ'ଣ? ଯେ ଆମର ଉପମାନ ସହିତ ସାଧାରଣ ଯେଉଁ ଧର୍ମବାଚକ ପଦର ସମାସକୁ ଆମେ କହିବା, ନାଇଁ? ତାହେଲେ ତାର ସଂଜ୍ଞାଟା ଆମେ ଲେଖିନେବା। ଉପମାନ ପଦ ସହ ସାଧାରଣ ଧର୍ମ ବାଚକ ପଦର ସମାସକୁ ଆମେ କ'ଣ? ଉପମାନ ସମାସ ବୋଲି କହିବା, ନାଇଁ? ଦେଖିନିଅ। ତାହେଲେ ଆମେ ଉଦାହରଣ କରିଥିଲୁ, କ'ଣ ଉଦାହରଣ କରିଥିଲୁ? ଯେ କାକ ପରି କୃଷ୍ଣ। ଠିକ ଆଉ ଦିଟା ଉଦାହରଣ ନେବା। ତୁଷାର, କ'ଣ ଲେଖିଲି ମୁଁ? ତୁଷାର ଧବଳ। ତ ତୁଷାର ଧବଳକୁ ଯେତେବେଳେ ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ହବ? ତୁଷାର ପରି ଧବଳ। ତାହେଲେ ଏଇ ସ୍ଥାନରେ ପିଲାମାନେ, ଆମର ଏଇ ସ୍ଥାନରେ ଉପମାନ କୋଉଟା ଏବଂ ସାଧାରଣ ଧର୍ମ କୋଉଟା କହିଲ ଦେଖେ।
କୋଉଟାରେ? ଏଇ ଯୋଉ ତୁଷାର ରହିଅଛି, ତୁଷାର କ'ଣ କଣରେ? ଠିକ ଅଛି, ତୁଷାର ଧବଳ। ଠିକ ସେ ପ୍ରକାର ଲବଣୀ କୋମଳ, ଲବଣୀ କୋମଳ। ଏଇଠି କ'ଣ ହବ? ଲବଣୀ ପରି କୋମଳ। ଲବଣୀ ପରି କୋମଳ। ବୁଝିହେଲା? ତାହେଲେ କ'ଣ ଆମେ ଉପମାନ କର୍ମଧାରୟ ସମାସର ଆମେ ଉଦାହରଣ ମଧ୍ୟ ହେଲା। ତାହେଲେ ଉପମିତ କର୍ମଧାରୟ ସମାସ କ'ଣ? ଯେ ଆମେ ପ୍ରଥମରୁ ପଢ଼ିଲୁ ଯେ ଉପମେୟ ଗୋଟେ ଆଉ ଉପମାନ ଗୋଟେ, ନାଇଁ? ତାହେଲେ ସମାସରେ କ'ଣ ହେଉଛି? ଉପମେୟ ଯେତେବେଳେ ଆମେ ପଢ଼ିଲୁ କ'ଣ, ଗୋଟେ ଆମେ ଉଦାହରଣ ନେଉଲୁ ବିଦ୍ୟା ରତ୍ନ। ତାହେଲେ ଏଇଠି ଆମ ଉପମେୟ କୋଉଟା ଆଉ ଉପମାନ କୋଉଟା? ଉପମାନ ହେଉଛି ରତ୍ନ, ନାଇଁ? କାହିଁକି ଉପମାନ ହେଲା ତ ଆମେ ଆଗରୁ ଜାଣିଛୁ। ଏବଂ ଉପମେୟ କ'ଣ? ବିଦ୍ୟା। ତ ଦେଖ, ଉପମିତ କର୍ମଧାରୟ ସମାସରେ କ'ଣ ହେଉଛି କି ଉପମେୟଟା କ'ଣ ଅଛି? ପୂର୍ବ ପଦରେ ଥିବ, ଆଉ ଉପମାନ କ'ଣ ହେଉଛି? ପର ପଦରେ ଥିବ। ତାହାକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିବା। ତାହେଲେ ଏଇ ବିଦ୍ୟାରତ୍ନ କ'ଣ ହେଇପାରିବ? ଆମର ଉପମିତ କର୍ମଧାରୟ ସମାସ ହେଇପାରିବ, ନାଇଁ? ଠିକ ସେ ପ୍ରକାର ଚନ୍ଦ୍ର ମୁଖଟି ଚନ୍ଦ୍ର ପରି। ଏଇଠି କ'ଣ ପଡ଼ିଲା? ମୁଖଟି ଚନ୍ଦ୍ର ପରି। ଚନ୍ଦ୍ର ପରି। ତାହେଲେ ଆମେ କ'ଣ ଏହାକୁ ଯଦି ସମସ୍ତ ପଦରେ ପରିଣତ କଲେ କ'ଣ ହବ? ମୁଖଚନ୍ଦ୍ର, ମୁଖଚନ୍ଦ୍ର ହେଇଗଲା। ହେଲା ମୁଖଚନ୍ଦ୍ର। ତାହେଲେ ଏଇ ମୁଖଚନ୍ଦ୍ରଟା କ'ଣ ପିଲାମାନେ? ଆମର କ'ଣ କହିଛି? ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସରେ କ'ଣ ଥିବ? ପୂର୍ବ ପଦରେ ଆମର କ'ଣ ଥିବ? ଉପମେୟ ଥିବ ଏବଂ ପର ପଦରେ ଉପମାନ ରହିଥିବ। ବୁଝିହେଲା? ତାହେଲେ ଏଇଠି ମୁଖ ଆଉ ଚନ୍ଦ୍ର, ଏଇ ମୁଖ ଆଉ ଚନ୍ଦ୍ର ମଧ୍ୟରେ ଉପମେୟ ଉପମାନ କୋଉଟାରେ? ଆମ ଉପମେୟ କ'ଣ? ଉପମେୟ ଗୋଟେ ପ୍ରକୃତ ବସ୍ତୁ ଏବଂ ଯାହା ସହିତ ତୁଳନା କରାଯାଉଛି ଏବଂ ସେଟା ହେଲା ଉପମେୟ, ଏବଂ ଯାହାକୁ ତୁଳନା କରାଯାଉଛି ତାହା ହେଲା ଉପମାନ, ନାଇଁ କିରେ? ତାପରେ କାହାକୁ ତୁଳନା କରାଯାଉଛି? ଯେ ମୁଖ ହେଉଛି ଗୋଟେ ପ୍ରକୃତ ବସ୍ତୁ, ମୁଖକୁ କାହା ସହିତ? ଏ ଉପମାନ କ'ଣ? ଏ ଉପମେୟ ସହିତ ତୁଳନା କରାଯାଉଛି, ଚନ୍ଦ୍ର ସହିତ। ତେଣୁ ତାହା ହେଲା ଉପମାନ ହେଲା ଚନ୍ଦ୍ର ଏବଂ ଉପମେୟ ହେଲା ମୁଖ। ବୁଝିହେଲା? ତ କ'ଣ ଅଛି? ଏ ମୁଖ ଅଛି ବା ଉପମେୟ କ'ଣ ପୂର୍ବ ପଦରେ ରହିଅଛି ଏବଂ ପର ପଦରେ ଉପମାନ ରହିଅଛି। ତାହେଲେ ଏଇଟା କ'ଣ ହେଲା? ଏଇଟା ଗୋଟେ ଉପମିତ କର୍ମଧାରୟ ସମାସ ହେଇଗଲା। ବୁଝିପାରିଲ? ତାହେଲେ ତାର ସଂଜ୍ଞାଟା ଆମେ ଲେଖିନେବା। ସମାସରେ କ'ଣ ହେବ? ପୂର୍ବ ପଦରେ ଉପମେୟ ଏବଂ ପର ପଦରେ କ'ଣ ଉପମାନ ଥିବା ସମାସକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିବା। ତାର ଉଦାହରଣ ମଧ୍ୟ ଆମେ ଜାଣି ସାରିଛୁ, ନାଇଁ? ତାହେଲେ ଏଇଟାକୁ ଟିକେ ଲେଖିନିଅ ତାର ସଂଜ୍ଞା, ମଧ୍ୟପଦଲୋପୀ କର୍ମଧାରୟ। ତାହେଲେ ଏଇ ମଧ୍ୟପଦଲୋପୀ କର୍ମଧାରୟ କ'ଣ? ଆମର ଯେଉଁ ସମାସରେ କ'ଣ ହେଉଛି, ଯେଉଁ କର୍ମଧାରୟ ସମାସରେ ତାର ମଝିର ବା ମଧ୍ୟରେ ଥିବା ପଦ ଗୁଡ଼ାକ କ'ଣ ହେଉଛି? ଲୁପ୍ତ ହେଉଛି, ତାହାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ କହିବା। କ'ଣ ଯେ ଆମ ସମସ୍ତ ପଦରେ କ'ଣ ହେଉଛି? ମଧ୍ୟବର୍ତ୍ତୀ ପଦ। ଆମେ ଯେତେବେଳେ ସମସ୍ତ ପଦ କରୁଛୁ ବା ସମସ୍ତ ପଦରେ କ'ଣ, ଆମେ ଯେତେବେଳେ ସମସ୍ତ ପଦ ବାହାରୁଛି, ତାର ମଧ୍ୟ ପଦ ଗୁଡ଼ାକ ଲୋପ ପାଇଯାଉଛି। ବିଗ୍ରହ ପଦ ଗୋଟେ ଆମେ ଲେଖିଲା, ଦେଖ, ଏଟା ଲେଖିଲି ଘୃତ ମିଶ୍ରିତ ଅନ୍ନ। ତାହେଲେ ଏଇଟା କ'ଣ ବିଗ୍ରହ ବାକ୍ୟ, ନାଇଁ? ତାହେଲେ ଏଇଟାକୁ ଆମେ ସମସ୍ତ ପଦରେ ପରିଣତ କଲା ବେଳେ କ'ଣ ହେଉଛି ପିଲାମାନେ? ଘୃତ ଅନ୍ନ। ତ ଘୃତ ଅନ୍ନ ବୋଲେ କ'ଣ, ନାଇଁ? ତ ଘୃତ ଅନ୍ନ କ'ଣ ହେଉଛି? ଏଇଠାରେ ଯେଉଁ ମିଶ୍ରିତ ରହିଲା ତାହା କ'ଣ ହେଲା? ଲୋପ ପାଇଗଲା।
ତାହେଲେ କ'ଣ? ତାହେଲେ ଏଇ ଯେଉଁ ଆମର ମଧ୍ୟଟା ଲୋପ ପାଇଗଲା। ଠିକ୍ ସେଇ ପ୍ରକାର କ'ଣ ହବ? ଆମେ ଯେତେବେଳେ କରୁଛୁ, ଏଠି ଲେଖିଲି ମୁଁ କାଠରେ ତିଆରି ପୋଳ। କ'ଣ ହେବା? କାଠରେ ତିଆରି ପୋଳ। ଆମ ସମସ୍ତ ପଦ ହେଇଗଲେ କ'ଣ ହବ? କାଠ ପୋଳ, କାଠ ପୋଳ। ତାହେଲେ କ'ଣ ଏଠି ଆମର ମଧ୍ୟ ପଦ ଗୁଡ଼ାକ ଲୋପ ପାଉଛି। ତ ଆମେ କ'ଣ ଜାଣି ଶିଖିଲୁ? ଯେଉଁ ସମାସରେ ଯେତେବେଳେ ଆମର ସମସ୍ତ ପଦ ବାହାରୁଛି ଆମର କେଉଁଠିରୁ, ଯେ ଆମର ବିଗ୍ରହ ବାକ୍ୟରୁ, ସେଇ ସମୟରେ କ'ଣ ହେଉଛି? ବିଗ୍ରହ ବାକ୍ୟର ତାର ମଧ୍ୟ ପଦ ଗୁଡ଼ାକ ଲୋପ ପାଉଥିବା ସମାସକୁ ଆମେ ମଧ୍ୟପଦ ଲୋପୀ ସମାସ କହିପାରିବା। ତାହେଲେ ଏହାର ଉଦାହରଣ ଆଉ ଆମେ ଦୁଇ ତିନିଟା ନେବା, ଠିକ ଅଛି? ଯେପରି ବର ନାମକ ଗଛ, ବରଗଛ, ଠିକ। ସୁନାରେ ତିଆରି ମୁଦି, ସୁନା ମୁଦି। ସୁନାରେ ତିଆରି ହାର, ସୁନା ହାର। ଏଇଟା କ'ଣ ହବ? ଏଇଟା ହେବା ସବୁ ମଧ୍ୟପଦଲୋପୀ କର୍ମଧାରୟ ସମାସ। ମୁଖ୍ୟତଃ ଆଉ ଗୋଟେ ତୁମର ଯେଉଁ ପରୀକ୍ଷାରେ ଆସିଲା ଭଳି ଗୋଟେ ଉଦାହରଣ ଦେବି, ତାହା ହେଲା ରେଳଗାଡ଼ି। ରେଳଗାଡ଼ିର ତା ବିଗ୍ରହ ବାକ୍ୟ କିପରି ହେବ, ତାହା ତୁମେ କମେଣ୍ଟରେ ଲେଖି ବତେଇବ, ହେଲା? ରେଳଗାଡ଼ି ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ ସମାସ। ମନେ ରଖୁଥାଅ ପିଲାମାନେ, କ'ଣ? ରେଳଗାଡ଼ି। ଆଉ କ'ଣ ଯେ ଆମର ଯେଉଁ କର୍ମଧାରୟ ସମାସରେ ଆଉ କେତେକ ରହିଅଛି, ଯେନ୍ଟା ହେଲା ଅନ୍ୟ ଗ୍ରାମ କ'ଣ ହେସି? ଗ୍ରାମାନ୍ତର। ଅନ୍ୟ ଦେଶ, ଦେଶାନ୍ତର। ଠିକ୍ ସେ ପ୍ରକାର ଅନ୍ୟ ରୂପ କ'ଣ? ରୂପାନ୍ତର। ଏଇ ପ୍ରକାର ଆମର କର୍ମଧାରୟ ସମାସରେ ରହିଥାଏ। ତାହେଲେ ଆମେ କ'ଣ ଏ କର୍ମଧାରୟ ସମାସ ବିଷୟରେ ଜାଣିସାରି ହେଲା, କ୍ଲିୟର? ଆମେ ଯେତେବେଳେ ପିଲାମାନେ ଯେ ସମାସର ପ୍ରକାର ଭେଦ ପଢ଼ିଲା ବେଳେ ଆମେ ପଢ଼ିଥିଲା ଯେ କେଉଁଠାରେ ତାର ପୂର୍ବ ପଦର ପ୍ରାଧାନ୍ୟ ଥିବା ବେଳେ କେଉଁ ସ୍ଥାନରେ ଆମର ପରପଦର ପ୍ରାଧାନ୍ୟ ଥାଏ। ଠିକ୍ ସେ ପ୍ରକାର ଏଇ ଦ୍ୱନ୍ଦ୍ୱ ସମାସରେ କେଉଁ ପଦର ପ୍ରାଧାନ୍ୟ ଥାଏ ରେ? କ'ଣ ରହିଛି? ଦ୍ୱନ୍ଦ୍ୱ ସମାସରେ ଆମ ଉଭୟ ପଦର ପ୍ରାଧାନ୍ୟ ରହିଥାଏ, ନାଇଁ? ତାହେଲେ ଆମେ ଦ୍ୱନ୍ଦ୍ୱ ସମାସ କ'ଣ? ଯେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦ ଆମର ମିଳନକୁ ଯେଉଁ ମିଳନରେ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। କ'ଣ ଥିବ? ବିଶେଷ୍ୟ ପଦ ଥିବ, କିନ୍ତୁ ଆମର ତତ୍ପୁରୁଷରେ କ'ଣ ଥିଲା? ବିଶେଷ୍ୟ ଥିବ କିମ୍ବା ବିଶେଷଣ, ଦୁଇଟା ଥିଲେ ଆମର ହେଉଥିଲା। କିନ୍ତୁ ଏଇ ଦ୍ୱନ୍ଦ୍ୱ ସମାସରେ କ'ଣ? କେବଳ ବିଶେଷ୍ୟ ପଦ ହିଁ ରହିଥିବ, ତାହେଲେ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା, କିନ୍ତୁ ଉଭୟ ପଦର ପ୍ରାଧାନ୍ୟ ଥିବ। ଠିକ୍ ସେ ପ୍ରକାର ଗୋଟେ ଉଦାହରଣ ନେବା ଆମେ, ଫୁଲ ଫଳ, ଫୁଲ ଫଳ। ଏଇଠି କ'ଣ ପିଲାମାନେ, ଦି ଗୋଟି କ'ଣ ଅଛି? ଏଇ ଯୋଉ ଦୁଇଟା କ'ଣ, କେଉଁ ପଦ ଏଇଟା? ବିଶେଷ୍ୟ ପଦ, ନାଇଁ? ତାହେଲେ ଏଇଠି କ'ଣ ଆମେ ଯେତେବେଳେ ଲେଖୁଛୁ ଫୁଲ ଓ ଫଳ, ଏଠାରେ କ'ଣ ହେଲା? ପୂର୍ବ ପଦର ମଧ୍ୟ କ'ଣ ପ୍ରାଧାନ୍ୟ ରହିଅଛି ଏବଂ ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହିଛି। ତେଣୁ କ'ଣ ହେଲା ଯେ ଉଭୟ ପଦର ପ୍ରାଧାନ୍ୟ ରହିଅଛି। ଠିକ୍ ସେଇ ପ୍ରକାର ରାମ, ଲକ୍ଷ୍ମଣ ଓ ସୀତା। ଆମେ ଗୋଟେ ବାକ୍ୟ କହିମା, ରାମ, ଲକ୍ଷ୍ମଣ, ସୀତା ବନକୁ ଗମନ କଲେ। ତ ରାମ, ଲକ୍ଷ୍ମଣ ଆଉ ସୀତା, ଏଇଠି କ'ଣ? ଏଇ ରାମ, ଲକ୍ଷ୍ମଣ, ସୀତା ଏମାନେ ହେଉଛନ୍ତି ଗୋଟେ ଗୋଟେ ବିଶେଷ୍ୟ ପଦ। ତେଣୁ ଏଇ ତିନି ଜଣଙ୍କର କ'ଣ ରହିଅଛି? ଆମର କ'ଣ ରହିଅଛି ଯେ ଆମର ପ୍ରାଧାନ୍ୟ ରହିଅଛି। ତେଣୁ ସେଇ ପ୍ରକାର ସମାସରେ ଆମେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ବୁଝିହେଲା? ଠିକ୍ ସେ ପ୍ରକାର ଦମ୍ପତି। ଦମ୍ପତିର ଅର୍ଥ କ'ଣ? ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀ ଓ ସ୍ତ୍ରୀ ହେଲେ ଦମ୍ପତି। ତ ଏଇଠି କ'ଣ ସ୍ୱାମୀ ଏବଂ ସ୍ତ୍ରୀର ମଧ୍ୟ ଉଭୟର ପଦର ଆମର ପ୍ରାଧାନ୍ୟ ରହିଅଛି। ଠିକ୍ ସେ ପ୍ରକାର ହରି ଏବଂ ହର, ହରି ଆଉ ହର ଦି ଲୋକର ମଧ୍ୟ ପ୍ରାଧାନ୍ୟ ରହିଅଛି। ବୁଝିହେଲା? ତାହେଲେ ଆମେ ତାର ସଂଜ୍ଞା ଦେଖିବା, ହେଲା? ଏଇଟା ହେଉଛି ତାର ସଂଜ୍ଞା। ସଂଜ୍ଞା କ'ଣ ଯେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦକୁ ନେଇ ଗଠିତ ସମାସକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା ବା ସୃଷ୍ଟିକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଠିକ ଅଛି, କ୍ଲିୟର? ଦ୍ୱନ୍ଦ୍ୱ ସମାସ ତାହେଲେ ଆମେ ତାର ଉଦାହରଣ ମଧ୍ୟ ଜାଣିସାରିଲୁ, ନାଇଁ?
ଏବେ ପଢ଼ିବା ଆମେ ଦ୍ୱିଗୁ ସମାସ। ଦ୍ୱିଗୁ। ଦ୍ୱିଗୁ। ପିଲାମାନେ, ମନେ ରଖ ଯେ ଆମର କ'ଣ ଅଛି, ଯେଉଁ ସମୟରେ ଦ୍ୱିଗୁ ସମାସ ଆସିଗଲା ନାହିଁ, ଯେଉଁ ସମୟରେ ସମଷ୍ଟିର କଥା ହେଇଗଲା କିମ୍ବା ଆମର ପରିମାଣ ଅଙ୍କର ଯଦି କଥା ହେଇଗଲା ବା ସଂଖ୍ୟାବାଚକ ଯଦି ଆସିଲା, ସେଇ ସ୍ଥାନରେ ତମେ ଆଖି ମୁଜିକରି ପୁରା ଦ୍ୱିଗୁ ସମାସ ଏକା କରିବ। ବୁଝିପାରିଲ? ଦ୍ୱିଗୁ ସମାସ। ତ ଦ୍ୱିଗୁ ସମାସ କ'ଣ ଏବଂ ଦ୍ୱିଗୁ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଦ୍ୱିଗୁ ସମାସରେ ଆମର ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। କେଉଁ ପଦ? ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଯେପରି ଆମର ଆସିଲା ତ୍ରିଫଳା, ତ୍ରିଫଳା ନାଇଁ, ଆମର ଚାରି ବେଦ, ପଞ୍ଚବର୍ଗ୍ୟ, ଷଡ଼ରିପୁ, ପଞ୍ଚଦେବ, ବୁଝିହେଲା? ତ ଏଇ ଯେଉଁ ସ୍ଥାନରେ ଆମର କ'ଣ ଅଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଆମେ ଦ୍ୱିଗୁ ସମାସ କହିବା। ନାଇଁ, ଷଡ଼ରିପୁ କ'ଣ ଅଛି? ଷଡ଼ରିପୁ। ତ ଏଠାରେ ଦେଖ, ଏଇ ଷଡ଼ରିପୁ, ଷଡ଼ ଅର୍ଥ କ'ଣ? ଛଅ। ତାହେଲେ ଏଇ କ'ଣ ଗୋଟେ ସଂଖ୍ୟା ସୂଚକ କରୁଛି କି ନାଇଁ? ଗୋଟେ ସଂଖ୍ୟାବାଚକ ଶବ୍ଦ ହେଲା ଏବଂ କ'ଣ କରୁଛି? ତାର କେଉଁ ପଦ? ପୂର୍ବ ପଦରେ ରହିଅଛି ଏବଂ ଏଇଠି ସମାସରେ କ'ଣ ପୂର୍ବ ପଦର ପ୍ରାଧାନ୍ୟ ରହିଅଛି। ତାହେଲେ ଆମେ କ'ଣ, ସମାସରେ ସଂଖ୍ୟାବାଚକ ଶବ୍ଦ ଥିବ ଏବଂ ପୂର୍ବ ପଦର ପ୍ରାଧାନ୍ୟ ଥିବ, ତାର ସମଷ୍ଟି ଯେତେବେଳେ ହେଉଛି ସେତେବେଳେ କ'ଣ ଗୋଟେ ସମଷ୍ଟି ବା ସମାହାରକୁ ବୁଝାଉଥିବ, ତାହେଲେ ତାହାକୁ ଆମେ ଦ୍ୱିଗୁ ସମାସ କହିବା। ଯେପରି କହିଲି ପଞ୍ଚବର୍ଗ୍ୟ, ତ୍ରିଫଳା, ଚାରିବେଦ, ଚୌପଦୀ, ଏଇଗୁଡ଼ାକ କ'ଣ କ'ଣ ହେବେ? ସବୁ ଆମର ଦ୍ୱିଗୁ ସମାସର ଅନ୍ତର୍ଭୁକ୍ତ ହେଇଯିବେ। ବୁଝିହେଲା? ତାହେଲେ ଆମେ ତାର ସଂଜ୍ଞାଟା ଲେଖିନେବା। ଦ୍ୱିଗୁ ସମାସ କ'ଣ? ଯେଉଁ ସମାସରେ ପୂର୍ବ ପଦରେ ଆମର ସଂଖ୍ୟାବାଚକ ଶବ୍ଦ ଥାଇ ସମସ୍ତ ପଦରେ କ'ଣ ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ଠିକ ଅଛି, କ୍ଲିୟର? ଓକେ ପିଲାମାନେ, ତାହେଲେ ତମେ ବୁଝିପାରିଥିବ ଆଜି ଆମେ କ'ଣ ପଢ଼ିଲା ଯେ ଆମର କର୍ମଧାରୟ ପଢ଼ିଲା ନାଇଁ, ଦ୍ୱନ୍ଦ୍ୱ ପଢ଼ିଲା ଆଉ ଦ୍ୱିଗୁ ସମାସ ଆମେ ପଢ଼ିଗଲା। ତାହେଲେ ମୁଁ ଆଶା କରୁଛି ତୁମେମାନେ ଭଲସେ ବୁଝିଥିବ। ଓକେ, ଧନ୍ୟବାଦ।